Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଳନ୍ଥରା ଗ୍ରାମରେ ରବିବାର ଦିନ ଗାୟତ୍ରୀ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପଞ୍ଚକୁଣ୍ଡୀୟ ମହାଯଜ୍ଞ। ଗୋଳନ୍ଥରା ଓ ଆଖପାଖ ଅଞ୍ଚଳର ଶତାଧିକ ଗାୟତ୍ରୀ ପରିବାରର ମହିଳାମାନେ ସକାଳ 7ଟାରେ ମୁଣ୍ଡରେ କଳସୀ ଧରି କଳସ ଯାତ୍ରା କରିବା ସହ 9ଟା 30 ମିନିଟରେ ଜଳଯୋଗ କରିଥିଲେ।
ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗୁଣ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି।
10ଟା 30 ମିନିଟରେ ଯଜ୍ଞ ସ୍ଥାନରେ ଗାୟତ୍ରୀ ମହାଜପ, ଭଜନ କୀର୍ତ୍ତନ କରାଯିବା ସହ ଯଜ୍ଞ ମଣ୍ଡପରେ ଅଗ୍ନି ସଂଯୋଗ କରାଯାଇ ମହାଯଜ୍ଞ ଆରମ୍ଭ କରାଯାଇଥିଲା।
ଜଳ ଛିଟା ଲଗେଇ ଦିଅନ୍ତୁ ସବୁ ସମସ୍ତଙ୍କ ଉପରେ। ନାଭି କୁହାଯାଇଛି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି, ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦ୍ ଅନ୍ନ ସମ୍ଭବାଃ ଯଜ୍ଞାତ୍ ଭବନ୍ତି ପର୍ଜନ୍ୟଃ ଯଜ୍ଞ କର୍ମ ସମ୍ଭବ।
ମଧ୍ୟାହ୍ନରେ ଅନ୍ନଯଜ୍ଞ କରାଯିବା ସହ ସନ୍ଧ୍ୟାରେ ଦୀପଯଜ୍ଞ କରାଯାଇ ଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା। ପଣ୍ଡିତ ଗୋକୁଳ ଚନ୍ଦ୍ର ନାହକ, ବାଞ୍ଛାନିଧି ସ୍ୱାଇଁ, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ବୃନ୍ଦାବନ ମିଶ୍ର ଓ ତ୍ରିନାଥ ସେଠୀଙ୍କ ସମେତ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ଉପସ୍ଥିତ ରହିଥିଲେ। ଗୋଳନ୍ଥରା ଗ୍ରାମବାସୀଙ୍କ ସହଯୋଗରେ ଏହି ଯଜ୍ଞ ସମାପନ ହୋଇଥିବା ବେଳେ ଗୋଳନ୍ଥରା ସରପଞ୍ଚ ସସ୍ମିତା ଜେନା ଓ ସରପଞ୍ଚ ପ୍ରତିନିଧି ପ୍ରକାଶ ଚନ୍ଦ୍ର ଜେନା ଉପସ୍ଥିତ ରହିଥିଲେ। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.